After 10 years Odisha film industry ଗୋଟେ ଏମିତି ଜାଗାରେ ଥିବ ଯେଉଁଟା ଏଣ୍ଟାୟାର ଭାରତକୁ ପ୍ରାଉଡ୍ ଫିଲ୍ କରାଉଥିବ ଆଉ ଇଣ୍ଟରନ୍ୟାସନାଲି ଆମେ ଓଡ଼ିଆ ଫିଲ୍ମକୁ ଆମେ ସେଲିବ୍ରେଟ୍ କରୁଥିବା। ପଲିଟିକ୍ସକୁ ବହୁତ ଜାଗାରେ ବହୁତ ହ୍ୟୁମିଲେଟ୍ କରନ୍ତି, ବହୁତ ଜଣ ପଲିଟିକ୍ସକୁ ଖରାପ ଦୃଷ୍ଟିରେ ଦେଖନ୍ତି ଯେ ପଲିଟିକ୍ସ ପାଇଁ ମୁଁ ଟିକେ ସଜେସନ୍ସ ଦେଖିବା ପାଇଁ ଚାହୁଁଛି ଯେ କିଏ କ'ଣ ସଜେସନ୍ସ ଦେଉଛନ୍ତି ଏଇ କଥାକୁ ନେଇକି।
That's a wonderful question. ଆମ ଅଡ଼ିଏନ୍ସକୁ ଆମେ ପଚାରିବା ଯେ would you like to see Sabyasachi as a political leader? Please send in your comments. ସେ ଆଗକୁ ଜଣେ ମନ୍ତ୍ରୀ ହେଇପାରନ୍ତି, ମୁଖ୍ୟମନ୍ତ୍ରୀ ବି ହେଇପାରନ୍ତି। The good part of you that ତମେ ବହୁତ ଜେନେରେସନ୍ ସାଙ୍ଗେ କନେକ୍ଟ କର। How do you handle selfies? ତମେ ତ ସବୁବେଳେ ହସୁଥାଅ ଆଉ ବହୁତ ଜାଗାରେ ଷ୍ଟ୍ରେସ୍ ଟିକେ ହେଉଥିବ, ଆଉ ମୁଁ ସେଲ୍ଫି, କାହିଁକିନା ଆଗରୁ it was a normal camera, ସମସ୍ତେ ମିଶିକି ଉଠାଉଥିଲେ, ଠିକ୍ ଅଛି। ଏବେ everybody wants to take their own selfie, so ସେଇଟା କେମିତି ମ୍ୟାନେଜ୍ କର ତମେ?
ମାନେ ମୋର ସେଇଟା ଗୋଟେ ପେସେନ୍ସ ଭଗବାନ ମୋତେ ବହୁତ ଦେଇଛନ୍ତି। ତ ବେଳେବେଳେ ମାନେ କେଉଁଠି ଯେମିତିକି ଧର ସପୋଜ ମୁଁ ଗୋଟେ ଜାଗାରେ ଅଛି, ମୋତେ ଆଉ ଗୋଟେ ଇଭେଣ୍ଟକୁ ଯିବାର ଅଛି, ସେଇ ଇଭେଣ୍ଟରେ ଏଗେନ୍ ଗୋଟେ କମିଟମେଣ୍ଟ ଅଛି, ଶହ ଶହ ଲୋକ ଅପେକ୍ଷା କରିଛନ୍ତି ଆଉ ମୁଁ ଏଇଠୁ ବାହାରି ପାରୁନି। ତ ସେମିତି ଜାଗାରେ ମାନେ ଟିକେ ଅସୁବିଧା ହୁଏ। ମୁଁ ରିକ୍ୱେଷ୍ଟ କରେ ଯେ ମୋତେ ଟିକେ ଜଲ୍ଦି ଯିବାର ଅଛି। ତ କିନ୍ତୁ ତା ଭିତରେ ବି ସେଲ୍ଫିଟା ଗୋଟେ ଏମିତି ଜିନିଷ ଯେଉଁଟା ଆମେ ଚାହିଁଲେ ବି ଅଟକେଇ ପାରିବାନି ଲୋକଙ୍କୁ। ସେଟା ଯେମିତି ଆମକୁ ନମ୍ବର 2 ମାଡ଼େ କି ନମ୍ବର 1 ମାଡ଼େ, ସେମିତି ସେଲ୍ଫିଟା ବି ମାଡ଼େ। ଆଉ ସେଟା ସେଲ୍ଫିଟା ନ ନେଲା ପର୍ଯ୍ୟନ୍ତ ସେମାନଙ୍କୁ ବି ସାଟିସ୍ଫ୍ୟାକ୍ସନ୍ ମିଳିବନି। ତ ମୁଁ ଟାଇମ୍ ଦିଏ ସେଲ୍ଫି ପାଇଁ, କାହିଁକିନା ଦେଖନ୍ତୁ, ଗୋଟେ ସେଲ୍ଫି ଯେତେବେଳେ ଉଠେ ସେଇଟା ସେଇ ମୋମେଣ୍ଟରେ ଗୋଟେ ସେକେଣ୍ଡର କଥା, କିନ୍ତୁ ସେଇଟା କେତେ ଗ୍ରୁପ୍ରେ ସେୟାର ହୁଏ ଭାବନ୍ତୁ। ତାଙ୍କ ଫ୍ୟାମିଲି ଗ୍ରୁପ୍, ତାଙ୍କ ସ୍କୁଲ ଗ୍ରୁପ୍, ତାଙ୍କର କମ୍ୟୁନିଟି, ତାଙ୍କର ଫ୍ରେଣ୍ଡ ସର୍କଲ୍, ଆଉ ସେଇ ସବୁତକ ଜାଗାରେ ଯେତେବେଳେ ମୋ ସେଲ୍ଫିଟା ପହଞ୍ଚୁଛି, ଅଲ୍ଟିମେଟଲି ଏଇଟା ମୋର ହିଁ ମାର୍କେଟିଂ ହେଉଛି ନା।
ଆଉ ଗୋଟେ କଥା ମୁଁ କହିବି, of course people must be knowing that you yourself are wonderful photographer, ନିଜେ ବଢ଼ିଆ ସେଲ୍ଫି ନିଅ ସମସ୍ତଙ୍କ। ମୋର ମନେ ଅଛି ଆମେ ଯେତେବେଳେ ମୋଟିଭିର ଲଞ୍ଚ କରିଥିଲୁ, ତମେ ହିଁ ସେଇ ସେଲ୍ଫି ଫଟୋଗ୍ରାଫର ଆମ ପାଖେ ଅଛି। So you understand the camera very well, whether behind the camera or in front of the camera. ଆଉ ସେଲ୍ଫି it is both, ମାନେ you are shooting and you also
ମୋର ଟିଚର ହେଉଛନ୍ତି ଅର୍ଚିତା।
Okay, great. Okay. Good, we came to the topic ultimately ଆସିଥାନ୍ତୁ। Archita has been a great support. Obviously, both of you have supported each other. କିନ୍ତୁ ଗୋଟେ ଅଛି ଗୋଟେ chemistry. After getting married, ତମେ now also you do stage shows together and films, of course you will do and are doing. ତ ଏଇ ଯୋଉ chemistry before getting married and after getting married କିଛି ମାନେ ଏଇଟା ଗୋଟେ on lighter version, have you କିଛି ଚେଞ୍ଜ ଆସିଛି କି?
ମୋତେ ଫିଲ୍ ହେଉଛି ଯେ ବାହାଘର ପରେ ଆମେ ଆଉ ଟିକେ ପରସ୍ପରକୁ ଜାଣିପାରୁଛୁ, ଅଧିକା ସମୟ ପରସ୍ପର ସାଙ୍ଗେ ବିତାଇବା ପାଇଁ ସୁଯୋଗ ପାଉଛୁ। ଆଗରୁ ଆମେ କେବଳ ସୁଟିଂ ସେଟ୍ରେ କିମ୍ବା ଇଭେଣ୍ଟସରେ କି ସେମିତି ଦେଖା ହେଉଥିଲା, ବେଶୀ ଆମକୁ ସମୟ ମିଳୁନଥିଲା ପରସ୍ପର ସାଙ୍ଗରେ। ଏବେ କ'ଣ ଆମେ ସବୁବେଳେ ପରସ୍ପର ସାଙ୍ଗରେ ରହୁଛୁ, କେଉଁଠି ନା କେଉଁଠି ସେ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ଆହୁରି ଷ୍ଟ୍ରଙ୍ଗ ହେଉଛି। ଆଉ ଯେତେବେଳେ ଅଣ୍ଡରଷ୍ଟାଣ୍ଡିଂ ଆଉ ପରସ୍ପର ଭିତରେ ଗୋଟେ ବଣ୍ଡିଂଟା ଷ୍ଟ୍ରଙ୍ଗ ହୁଏ, ସେଇଟା କେମିଷ୍ଟ୍ରି ହିସାବରେ ରିଫ୍ଲେକ୍ଟ କରେ ଷ୍ଟେଜ୍ ଉପରେ କିମ୍ବା ସ୍କ୍ରିନ୍ ଉପରେ। ତ ମୋତେ ଲାଗୁଛି understanding each other, not necessarily with Archita, ମୁଁ ଏଇଟା ଜେନେରାଲ ସେନ୍ସରେ କହୁଛି, ଗୋଟେ କୋ ଆକ୍ଟରକୁ ଆମେ ଯେତେ ବୁଝିବା, ଯେତେ ତାଙ୍କ ସାଙ୍ଗରେ ତାଙ୍କୁ ଷ୍ଟଡି କରିବା, ସେତେ ଆମେ ସିଓର ହେଇପାରିବା ଯେ ଏଇ ସିନ୍ରେ କିମ୍ବା ଏଇ ପରଫର୍ମାନ୍ସରେ ମୋ କୋ ଆକ୍ଟରଟା କ'ଣ କରିବ ଆଉ ସିଏ ସେଇଟା କଲା ପରେ ମୁଁ କ'ଣ କରିବି। ତ ସେ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ଯେତେବେଳେ ଟାଇମିଂରେ କନଭର୍ଟ ହେଇଯାଉ, ସେ ଟାଇମିଂରେ ଯେତେବେଳେ ପରଫର୍ମାନ୍ସରେ ରିଫ୍ଲେକ୍ଟ କରେ, କେମିଷ୍ଟ୍ରିଟା ଷ୍ଟ୍ରଙ୍ଗ ବୋଲି ସମସ୍ତେ କହନ୍ତି। ନୋ ଡାଉଟ୍ ସେ ଟାଇମ୍ଟା ଆମକୁ ବର୍ତ୍ତମାନ
ମୁଁ ଗୋଟେ ଛୋଟ instance if I can share, if you allow me to share, ଗୋଟେ ରିସେଣ୍ଟଲି ଆମେ ଗୋଟେ ପ୍ରାଇଭେଟ୍ ଗେଟ୍ ଟୁଗେଦର ଯାଇଥିଲୁ, ଯୋଉଠି ଅର୍ଚିତା ଧୀରେ କରିକି ଆସିକି କହିଲେ ତୁମେ ସୁପ୍ଟା ପିଅନି କାହିଁକିନା ବହୁତ ରାଗ ହେଇଛି। So I think you remember that.
Yes.
So ତମେ being the good person you are, ତମେ ସୁପ୍ଟା ବି ପିଇଦେବ ରାଗ ହେଲେ ବି। But now as a nice responsible wife, that chemistry has changed now. She can tell you that ଏଇଟା ଟିକେ
ମାନେ ସେ ବହୁତ କେୟାର ନିଅନ୍ତି, ମାନେ ମୁଁ କ'ଣଟା କରିବା କଥା, କ'ଣ ପିନ୍ଧିବା କଥା, କେମିତି ରହିବା କଥା। ତ ସେ ବହୁତ ଜାଗାରେ ମୋତେ ମାନେ ଆଡ଼ଭାଇସ୍ କରନ୍ତି। 60% 70% ଜାଗାରେ ମୁଁ ତାଙ୍କ ଆଡ଼ଭାଇସ୍ ଶୁଣେନି, ଆଉ ବାକି 30% ଜାଗାରେ ବାଧ୍ୟ ହେଇକି ଶୁଣେ। ଆଉ ଯେଉଁ 30%ରେ ଶୁଣିଛି ମୋତେ ସେଇଟା ବେନିଫିଟ୍ ହେଇଛି।
ଆଉ professionally also you are actually made for each other. କାହିଁକିନା I remember ଆମେ ଯେଉଁ ଗୋଟେ ସ୍ପେଶାଲି ଏବଲ୍ଡ ଇଭେଣ୍ଟ କରିଥିଲୁ, ଅର୍ଚିତା ନିଜେ ଆସିକି ଆମ ଅଫିସରେ ଆମ ଅଫିସ୍ ପିଲାଙ୍କ ସହିତ ମିଶିକି କେମିତି ଡିଜାଇନ୍ ହେବ, କ'ଣ ହେବ video. She is also very hands on person, in spite being a diva and an actress and great stage performer, she is very down to earth when she does her work.
ସିଏ ମୋତେ ଲାଗେ ଯେ ସିଏ ମୋତେ ଯେତିକି ଭଲ ପାଆନ୍ତି, ମୋର ପ୍ୟାସନ୍କୁ, ମୋର ଇଣ୍ଟରେଷ୍ଟକୁ, ମୋର ଡ୍ରିମ୍ସକୁ ବି ସେତିକି ଭଲ ପାଆନ୍ତି। ଆଉ ସେଇ ରିଜନ୍ ପାଇଁ ତାଙ୍କର ଗୋଟେ ବ୍ଲାଇଣ୍ଡ ସପୋର୍ଟ ଥାଏ ଯେ ମୁଁ ଯାହା କରୁଛି ସି should support. ଆଉ ଅଟୋମେଟିକାଲି ତାଙ୍କର ଯେହେତୁ ଏଇ ଗୋଟେ ଫିଲିଂ ମୋ ପାଇଁ ଅଛି, ମୋର ବି ସେଇ ଫିଲିଂ ତାଙ୍କ ପାଇଁ ରେସିପ୍ରୋକେଟ୍ ହେଇଯାଏ। Every action has a equal and opposite reaction. ତ ମୁଁ ବି ସେତିକି ମାତ୍ରାରେ ତାଙ୍କର ଡ୍ରିମ୍କୁ, ତାଙ୍କ ପ୍ୟାସନ୍କୁ ଆଉ ତାର ସବୁତକ କାମକୁ ମୁଁ ବି ଭଲ ପାଏ।
And I'm sure with the blessings of God, Jagannath Mahaprabhuଙ୍କ ଆଶୀର୍ବାଦ ଯୋଗୁଁ ତମେ ଆହୁରି ଆଗକୁ ଯିବ in your professional life and what you're doing for society. ଆଚ୍ଛା, ଆମେ ଆସିଲୁ ଖାଇବା ପିଇବାକୁ ଆଉ ବୁଲାବୁଲିରେ। ସବୁ କେଉଁ ପ୍ରକାର ଖାଇବା ତମକୁ ଆକ୍ଚୁଆଲି ବେଶୀ ଭଲ ଲାଗେ? ମାନେ ଓଡ଼ିଆ ଖାଦ୍ୟ ତ ନିଶ୍ଚୟ ଭଲ ଲାଗୁଥିବ, let's ଲିଭ୍ ଆପାର୍ଟ ଓଡ଼ିଆ ଖାଦ୍ୟ।
ହଁ, ମୁଁ ଆକ୍ଚୁଆଲି ଗୋଟେ ଏମିତି ଫୁଡ଼ି ଯିଏକି ସବୁ ପ୍ରକାର ଜିନିଷକୁ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଏ ଆଉ ସବୁ ପ୍ରକାର ଟେଷ୍ଟ ବଡ୍ ସାଟିସ୍ଫାଇ କଲା ଭଳିଆ ମାନେ ଯେଉଁ ଭୋକ ମୋ ଭିତରେ ଅଛି। ମୋତେ ଦେଶୀ ଖାଇବା ଭଲ ଲାଗେ, ବିଦେଶୀ ଖାଇବା ଭଲ ଲାଗେ, ଆଉ ଭୋକ ସମୟରେ ଯାହା ବି ମିଳେ ସେଟାକୁ ମୁଁ ପୁରା ଏନ୍ଜୟ କରେ। ଆଉ ମାନେ ଖାଇବାଟା ଗୋଟେ ଏମିତି ଜିନିଷ ଯେଉଁଟାକି ମୋ ପାଇଁ ପ୍ରାୟୋରିଟି। ଯେଉଁ ଜାଗାକୁ ମୁଁ ଯାଏ, ପ୍ରଥମେ ସେଇ ଜାଗାର ଗୋଟେ କିଛି ସ୍ପେଶାଲ ଡିସ୍ ଖାଇବା ପାଇଁ ମୁଁ ପସନ୍ଦ କରେ। ଆଉ ସେଇଟା ବୋଧେ ଗୋଟେ ରିଜନ୍ ଯେ ନୂଆ ନୂଆ ଜାଗାକୁ କେମିତି ଆମେ ଯିବା, ନୂଆ ନୂଆ ଲୋକଙ୍କ ସାଙ୍ଗରେ ମିଶିବା, ନୂଆ ନୂଆ ଖାଇବା ଖାଇବା।
ଏମିତି କିଛି ଆସ୍ପିରେସନ୍ ଅଛି କେଉଁ ଗୋଟେ ଜାଗାକୁ ତମେ ଯାଇନ and ତମକୁ, whether it's in India or abroad, ତମ ଯିବାକୁ ଇଚ୍ଛା ଅଛି? Not for an event, it's
ସେମିତି ଖାଇବା ପାଇଁ ଖାଲି। ମୁଁ ମାନେ ରିସେଣ୍ଟଲି ବହୁତ ଦିନ ହେଲାଣି ହେଣ୍ଡୁଆ ଖାଇନି। ହେଣ୍ଡୁଆ ହେଉଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଫୁଡ଼୍, ଯେଉଁଟା ବାଉଁଶ କରଡ଼ିରେ ତିଆରି ହୁଏ।
ଆଚ୍ଛା।
ବାଉଁଶର ଯେଉଁ ମାନେ ଗଜା, ସେଇଥିରେ ସେଇଟା ତିଆରି ହୁଏ। ସେଇଟାକୁ ସେମାନେ ଶୁଖେଇକି ତାକୁ ଗୋଟେ ପ୍ରୋସେସ୍ଡ କରିକି ତାକୁ ଟମାଟୋ ଖଟାରେ ମିଶେଇକି ଖାଆନ୍ତି, ପଖାଳରେ ମିଶେଇକି ଖାଆନ୍ତି। ତ ସେ ହେଣ୍ଡୁଆ ବହୁତ ଦିନ ହେଲାଣି ମୁଁ ଖାଇନି। ତ ମୋର ବର୍ତ୍ତମାନ ଟାର୍ଗେଟ୍ ହେଉଛି ଯେ ଜଲ୍ଦି ମୁଁ କେମିତି ୱେଷ୍ଟର୍ଣ୍ଣ ଓଡ଼ିଶା ଯିବି କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶାରେ କୌଣସି ବନ୍ଧୁ ଆସିବେ ମୋତେ।
I think ଆମ ଶୋଟା ଯେତେବେଳେ ଅନ୍ ଏୟାର ହେବ, ତମ ଯେତିକି ଫ୍ୟାନ୍ ଫଲୋଇଂ ଅଛନ୍ତି, ନିଶ୍ଚୟ ତମକୁ ହେଣ୍ଡୁଆ ପ୍ୟାକ୍ କରିକି ପଠେଇଦେବେ।
ହଁ, ୟେସ୍, ମାଇ ସିଟି ଲିଙ୍କର ଯେଉଁ ଆଡ୍ରେସ୍ ଅଛି ସେଥିରେ ହେଣ୍ଡୁଆ ଯଦି ପ୍ୟାକ୍ କରିକି ଆପଣ ପଠାଇ ଦେଇପାରିବେ, ମୋ ପାଖରେ ପହଞ୍ଚିବ, ସାନୁ ଭାଇ ବି ଖାଇପାରିବେ।
ତାହେଲେ ଆମମାନେ ବି କିଛି ଖାଇପାରିବା।
ଆପଣ କେବେ ଟେଷ୍ଟ କରିଛନ୍ତି?
ନାଇଁ, ମୁଁ କରିନି ଏଇଟା।
ତାହେଲେ ହେଣ୍ଡୁଆ ଖାଇବା ପାଇଁ ଆପଣଙ୍କୁ ରହିଲା, ପ୍ୟାକ୍ କରିକି ମାଇ ସିଟି ଲିଙ୍କ୍ସକୁ ପଠାଇଦେବେ।
ନିଶ୍ଚୟ ଆମେ ମିଶିକି ଥରେ ପଶ୍ଚିମ ଓଡ଼ିଶା ଯିବା and we'll try out the food.
Yes,
That gives me another idea which we can do. And coming to ideas and innovations, you have tried a lot. And ଆମେ ଜାଣିଛୁ Odisha film industry has gone through its ups and downs like a lot of film industries. Bollywood also is going through a different phase now. Odia film ଯଦି ଭଲ ଭାବରେ ତିଆରି ହେବ, ଭଲ ଆକ୍ଟିଂ ହେବ, ଭଲ ସ୍କ୍ରିପ୍ଟ ହେବ, ଆମ ନିଜର ମାତୃଭାଷାରେ, ମଦର ଟଙ୍ଗରେ, anybody is going to like it. So as an actor, performer, I am a thinking actor, ଆଉ ତମେ ଗୋଟେ ରୋଲ୍ ପ୍ଲେ କରିଛ in changing some part of Odia film. ତମେ କମେଡ଼ିରେ ଆକ୍ଟିଂ କରିଛ, ତମେ ସିରିୟସ୍ ଫିଲ୍ମରେ ବି ଆକ୍ଟିଂ କରିଛ। You started out in life ଯେ ମୋର ଗୋଟେ ଆକ୍ଟର ହେବାର ଇଚ୍ଛା ଥିଲା, you wanted to be in front of the camera or on stage. କିନ୍ତୁ as you age gradually and you become more mature, how do you see yourself ଯେ 20 ବର୍ଷ ପରେ ସବ୍ୟସାଚୀ ଏ ସିନେମା ଜଗତରେ କ'ଣ ରୋଲ୍ ପ୍ଲେ କରୁଥିବେ? ଆଉ ତା ଛଡ଼ା how do you visualize, because it's your first love, acting and Odia films, ତମେ how do you see Odia films in the next 20 years? ତମର ଇଚ୍ଛା କ'ଣ?
ରାଇଟ୍। ଦୁନିଆଟା ସବୁବେଳେ ପରିବର୍ତ୍ତନଶୀଳ, ଯେଉଁ ପରିବର୍ତ୍ତନକୁ ଆମେ ଇଂଲିଶରେ କହୁ ଚେଞ୍ଜ। ଆମ ପ୍ରୋଗ୍ରାମର ନାଁ ବି ଦ ଚେଞ୍ଜ ଲିଡର।
ଚେଞ୍ଜ।
ତ ଚେଞ୍ଜକୁ ଯଦି ଆମେ ବୁଝିପାରିଲେ ଅନ୍ ଟାଇମ୍ କିମ୍ବା ବିଫୋର୍ ଟାଇମ୍, ଆଉ ଆମେ ସେଇ ଚେଞ୍ଜ ଅନୁସାରେ ଆମକୁ ବି ଚେଞ୍ଜ କଲେ, ଆଉ ଦର୍ଶକଙ୍କର କିମ୍ବା ଚେଞ୍ଜ ହେଉଥିବା ଯେଉଁ ୱେରେ ଆମେ ନିଜକୁ ସାମିଲ କରିକି ଆମେ ଆଗକୁ ବଢ଼ିପାରିଲେ, ତାହେଲେ ଅଟୋମେଟିକାଲି ଆମେ ୱିନ୍ କରିବା, ଆମେ ଆଗକୁ ଯାଇପାରିବା। ଯଦି ଆମେ ଷ୍ଟବନ୍ ହେଇଯିବା, ଗୋଟେ ମାନେ ଆମ ହିସାବରେ ରହିବା ଯେ ଆମେ ଯାହା ଥିଲୁ ସେୟା ହବୁ, ଆମେ ଚେଞ୍ଜ ହେବୁ ନାହିଁ, ତାହେଲେ ଡାଇନୋସର ହେଇଯିବା। ତ ମୁଁ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲି 2007ରେ ପାଗଳ ପ୍ରେମୀ ଫିଲ୍ମ ମାଧ୍ୟମରେ, ବିରାଟ ବଡ଼ ହିଟ୍ ହେଲା, ବହୁତ ଆପ୍ରିସିଏସନ୍ ମିଳିଲା ମୋତେ। ସାଙ୍ଗେ ସାଙ୍ଗେ ମାନେ ରାତାରାତି ମୁଁ ଗୋଟେ ମାନେ ନର୍ମାଲ ହିରୋରୁ ପାଗଳ ପ୍ରେମୀ ହେଇଗଲି। ସାଙ୍ଗେ ସାଙ୍ଗେ ଲୋକମାନେ ମୋର ଫିଲ୍ ମାଇ ଲଭ୍ରେ ଲଭ୍କୁ ଫିଲ୍ କଲେ। ଆଜି ପର୍ଯ୍ୟନ୍ତ ସେଇ ମାନେ ଯେଉଁ ପାଗଳ ପ୍ରେମୀର ହବାଟା ମୋ ପାଖରୁ ଯାଇନି।
ଅଛି।
ତ ସେଇ ଯେଉଁ ଜର୍ଣ୍ଣି ଭିତରେ ବହୁତ ଫିଲ୍ମସ୍ ପରେ ଫିଲ୍ମ, ଫିଲ୍ମସ୍ ପରେ ଫିଲ୍ମସ୍ କଲି। ମ୍ୟାକ୍ସିମମ୍ ଫିଲ୍ମ ରିମେକ୍ସ ହେଉଥିଲା ଆଉ ସେଇ ରିମେକ୍ ଫିଲ୍ମ ବି ହଲ୍ରେ ଚାଲୁଥିଲା। କୋଟି କୋଟି ଟଙ୍କା ଆମର ପ୍ରଡ୍ୟୁସର ମାନେ ରୋଜଗାର କରୁଥିଲେ। ଏଗେନ୍ ତାପରେ ବି ଆମକୁ ଫିଲ୍ମର ଅଫର୍ସ ଆସୁଥିଲା। ମୁଁ କିନ୍ତୁ ମାନେ ସେତେବେଳେ ମେ ବି ସେଇଟା ଗୋଟେ ଭଗବାନଙ୍କର ଇଣ୍ଟ୍ୟୁସନ୍ କି ଗୋଟେ ଲାଗୁଥିଲା ମୋତେ ସବୁବେଳେ ଯେ ରିମେକ୍ସ ବହୁତ ହେଉଛି ଆମ ଇଣ୍ଡଷ୍ଟ୍ରିରେ, ଓରିଜିନାଲ୍ ଫିଲ୍ମସ୍ ହେବା ଦରକାର। ମନ ଭିତରେ ସବୁବେଳେ ଏଇଟା ଥାଏ। ଆଉ ମୁଁ ବି ସବୁବେଳେ ଇନସିଷ୍ଟ କରୁଥାଏ ଅନେକ ଡାଇରେକ୍ଟର୍ସକୁ, ପ୍ରଡ୍ୟୁସରଙ୍କୁ। ଅନେକ ଜାଗାରେ ସକ୍ସେସଫୁଲି ସୁଯୋଗ ବି ମିଳିଥିଲା ଯେ ଆମେ ରିମେକ୍ ନ କରିକି ଓରିଜିନାଲ୍ ଫିଲ୍ମ କରିବା।
ବନ୍ଦେ ଉତ୍କଳ ଜନନୀ ହେଲା କି କେବେ ତମେ ନୁହଁ କେବେ ମୁଁ ନାହିଁ ହେଲା, ଏମିତି ବହୁତ ଗୁଡ଼ିଏ ଓରିଜିନାଲ୍ ଫିଲ୍ମ ବି ମୁଁ କରିଛି, କିନ୍ତୁ ସେଇ ଓରିଜିନାଲ୍ ଫିଲ୍ମ ଫ୍ଲପ୍ ହେଇଯାଏ, ଚାଲେନି। ମୋତେ ଲାଗେ ଯେ ବୋଧେ ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଏକ୍ସପର୍ଟସ୍ ମାନେ ଅଛନ୍ତି, ଯେଉଁମାନେ ରିମେକ୍ସ କରିବା ପାଇଁ ପ୍ରିଫର୍ କରନ୍ତି, ବୋଧେ ସେମାନେ ରାଇଟ୍ କି ଆମେ ଓରିଜିନାଲ୍ କରିବା ପାଇଁ ଆମ ପାଖରେ ସେତିକି ବର୍ତ୍ତମାନ ଆମ ପାଖରେ ସାମର୍ଥ୍ୟ ନାହିଁ, କି ଅଡ଼ିଏନ୍ସଙ୍କର ଓଡ଼ିଆ ଯେଉଁ ଟିପିକାଲ ଫିଲ୍ମ ଦେଖିବା ପାଇଁ ବୋଧେ ଲୋକଙ୍କର ଇଚ୍ଛା ନାହିଁ। ଆସ୍ତେ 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 ସେ ସମୟଟା ଚେଞ୍ଜ ହେଇଗଲା। ଆଉ ବିଶେଷ କରି ଏଇ ଯେଉଁ ଟାଇମ୍ରେ, ମାନେ କୋଭିଡ଼ର ସମୟରେ ଅଡ଼ିଏନ୍ସ ଏତେ ଚେଞ୍ଜ ହେଇଗଲେ, ଗ୍ଲୋବାଲ୍ କଣ୍ଟେଣ୍ଟ ଦେଖିଲେ, ନେଟଫ୍ଲିକ୍ସ ହେଲା, ଆମାଜନ୍ ହେଲା, ତାଙ୍କ ପାଖେ ଟାଇମ୍ ଥିଲା, ବିଭିନ୍ନ ମ୍ୟାଚ୍ୟୁର୍ଡ କଣ୍ଟେଣ୍ଟ ଦେଖିକିରି ତାଙ୍କୁ ଫିଲ୍ ହେଲା ଯେ ଆମେ ବହୁତ ପଛରେ ଅଛୁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ପଛରେ ଅଛନ୍ତି। ଆଉ ତାଙ୍କର ଓଡ଼ିଶାର ଯେଉଁ ଫିଲ୍ମ ପ୍ରତି ଯେଉଁ ଭଲ ପାଇବା, ସେଇଟା ସାଙ୍ଗେ ସାଙ୍ଗେ ଇଗୋନିରେ କନଭର୍ଟ ହେଇଗଲା, ରାଗରେ କନଭର୍ଟ ହେଇଗଲା। ସେମାନେ ଗାଳି କରିବା ଆରମ୍ଭ କଲେ ଅନଲାଇନ୍ ପ୍ଲାଟଫର୍ମସ୍ ମାଧ୍ୟମରେ ଯେ ଓଡ଼ିଆ ଫିଲ୍ମ କାହିଁ ଏମିତି ହେଉନି, ଓଡ଼ିଆ ଫିଲ୍ମ କାହିଁ ସେମିତି ହେଉନି। ତ ସେଇ ଯେଉଁ ରାଗଟା ଆମମାନଙ୍କ ପାଇଁ ଗୋଟେ ଚେତାବନୀ ଯେ ଆମେ ଆମର ଅଡ଼ିଏନ୍ସକୁ ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷରେ ଆମେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଥିଲେ କିମ୍ବା ଯାହା ଭାବୁଥିଲେ, ବର୍ତ୍ତମାନ ସେଇ ସିନାରିଓ ଚେଞ୍ଜ ହେଉଛି ଆଉ ଆମକୁ ସେ ଚେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଆକ୍ସେପ୍ଟ କରିବାକୁ ପଡ଼ିବ।
ଆଉ ବହୁତ ଖୁସିର କଥା ଯେ ଆମର ମେକର୍ସ ମାନେ, ଆମ ପ୍ରଡ୍ୟୁସର୍ସ ମାନେ ସେଇ ଚେଞ୍ଜ ଅନୁସାରେ ବର୍ତ୍ତମାନ real life events, real life stories, Odisha literature ଉପରେ ଆଧାରିତ ଥିବା ଫିଲ୍ମସକୁ ବର୍ତ୍ତମାନ କରିବା ଆରମ୍ଭ କରୁଛନ୍ତି। ଆଉ ଦେଖନ୍ତୁ ପବ୍ଲିକ କେତେ ତାକୁ ବର୍ତ୍ତମାନ ଆପ୍ରିସିଏଟ୍ କରୁଛନ୍ତି ଆଉ ତାକୁ ଆକ୍ସେପ୍ଟ କରୁଛନ୍ତି।
ଭଲ ପାଉଛନ୍ତି।
ବର୍ତ୍ତମାନ ଆସ୍ତେ ଆସ୍ତେ ଏମିତି ସମୟ ଆସିବ, ସେଟା ଦୂର ନାହିଁ, ଯେବେ ଗ୍ଲୋବାଲି ଆମେ ଓଡ଼ିଆ ଫିଲ୍ମକୁ ସେଲିବ୍ରେଟ୍ କରୁଥିବା। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ କଥା ଯେ ଆମେ ସେ ଚେଞ୍ଜକୁ ଆକ୍ସେପ୍ଟ କରିବା ଦରକାର ଆଉ ନିଜକୁ ଚେଞ୍ଜ କରିବା ଦରକାର। ଠିକ୍ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବୁଝିପାରୁଛୁ ଯେ ଆମେ କେମିତି ପଛରେ ଅଛୁ, ଆମକୁ ବର୍ତ୍ତମାନ ଆଉ ଟିକେ ଜୋରରେ ରନ୍ କରିବାକୁ ପଡ଼ିବ, ସୋ that ଆମେ ଚେଞ୍ଜର ଆଗକୁ ଯାଇପାରିବୁ, ଆହେଡ୍ ଅଫ୍ ଟାଇମ୍ ଆମେ ହେଇପାରିବୁ।
Agreed.
ଆଉ ମାନେ ମୋର ଦୃଢ଼ ବିଶ୍ୱାସ, ଯେଉଁ କ୍ୱେଶ୍ଚିନ୍ଟି ପଚାରିଥିଲେ ଯେ down the line after 10 years Odisha film industry ଗୋଟେ ଏମିତି ଜାଗାରେ ଥିବ ଯେଉଁଟା ଏଣ୍ଟାୟାର ଭାରତକୁ ପ୍ରାଉଡ୍ ଫିଲ୍ କରାଉଥିବ ଆଉ ଇଣ୍ଟରନ୍ୟାସନାଲି ଆମେ ଓଡ଼ିଆ ଫିଲ୍ମକୁ ଆମେ ସେଲିବ୍ରେଟ୍ କରୁଥିବା, ସେଇଠି ମୁଁ ମୋର ଇଣ୍ଡଷ୍ଟ୍ରିକୁ ଆଉ ମୋତେ ଦେଖିବାକୁ ଚାହୁଁଛି।
You are born leader. ତମେ ଯେଉଁ ଫିଲ୍ଡକୁ ଯାଇଛ, ତମେ you have led. କିନ୍ତୁ ଚେଞ୍ଜ ଆଣିବା ପାଇଁ ଯେଉଁ ଚେଞ୍ଜ ମେକର ହେବାର ଯେଉଁ ଇଚ୍ଛାଟା ଥିଲା, ଆଉ you have managed to become a change leader now. Leader ତ ଥିଲ, ଚେଞ୍ଜ ମେକର ହେଲ, ତେବେ ଏବେ you are our change leader now. ଏଇ ସ୍ପାର୍କଟା ତମେ କେମିତି ପାଇଲ? How did it happen? Suddenly ହେଲା ନା ଧୀରେ ଧୀରେ you just got into that mode?
ଏଇଟାକୁ ମୁଁ ମାନେ ସତରେ ଏକ୍ସପ୍ଲେନ୍ କରିପାରିବିନି କେମିତି ହେଲା, କିନ୍ତୁ ମୋତେ ସବୁବେଳେ, ଯେମିତି ମୁଁ କହୁଥିଲି ଯେ ମୋତେ ସବୁବେଳେ କାମ ଦରକାର, ମୋତେ କିଛି ନା କିଛି ଗୋଟେ କରିବା ଦରକାର। ମୁଁ ନିଜକୁ କେବେ ଆଇଡ଼ିଆଲ୍ ରଖିପାରେନି।
ହଁ,
ମାନେ ମୋତେ ସବୁବେଳେ ଆମ ଘର ଲୋକ ଚିଡ଼ାନ୍ତି ଯେ ଯଦି କିଛି କାମ ନଥିବ ତାହେଲେ ଏ କାମ ଖୋଜିକି ବାହାର କରିବ, କାମଟା କରିବ। ତ ମୁଁ ସେମିତି କ୍ରିଏଟ୍ କରିବାକୁ ସବୁବେଳେ ଭଲ ପାଏ, କିଛି ନା କିଛି ଗୋଟେ ନିଜକୁ ଏଙ୍ଗେଜ୍ ରଖିବା ପାଇଁ। ଆଉ ସେଇ ଯେଉଁ କାମଟା ମୁଁ କରେ, ମୋ ସବୁବେଳେ ଫୋକସ୍ ଥାଏ ଯେ ଆଇଦର ଏଇଟା ମୋର ଫିଲ୍ମର କିଛି କାମ ହେଇଥାଉ କିମ୍ବା ସୋସାଇଟିର କିଛି ବେଟରମେଣ୍ଟ ପାଇଁ କିଛି କାମ ହେଇଥାଉ କିମ୍ବା ଏମିତି କିଛି କାମ ହେଇଥାଉ ଯେଉଁ କାମଟା ହେବା ଦ୍ୱାରା କିଛି ଲୋକ ବେନିଫିଟ୍ ପାଉଥିବେ ଆଉ ମୁଁ ତାକୁ ଏନ୍ଜୟ କରୁଥିବି। ତ ସେଇ ହିସାବରେ ମୁଁ ସବୁବେଳେ ଚେଷ୍ଟା କରେ ନିଜକୁ ବିଜି ରଖିବା ପାଇଁ।
ଏକ୍ଜାକ୍ଟଲି,
ଆଉ ମେ ବି ସେଇଟା ହିଁ ମାନେ କେଉଁଠି ନା କେଉଁଠି ଇନିସିଏଟ୍ କରେ ଯେ ମୁଁ ଆରମ୍ଭ କରୁଛି, ତାପରେ ମୋ ସାଙ୍ଗେ କିଛି ଲୋକ ଜଏନ୍ କରୁଛନ୍ତି।
ଜଏନ୍ କରନ୍ତୁ।
ଆଉ ମୁଁ କେବେ ସେ ଯେଉଁ ଲିଡରରେ ବିଲିଭ୍ ରଖେନି, ମୋତେ ସବୁବେଳେ ନିଜକୁ ଗୋଟେ ୱାର୍କର ହିସାବରେ ରହିବାକୁ ଭଲ ପାଏ। ଆଉ ସେ ୱାର୍କର ଭିତରେ ମୁଁ ଯିଏ ମୋର ସବଅର୍ଡ଼ିନେଟ୍ ଥାଆନ୍ତି କିମ୍ବା ମୋର ସପୋର୍ଟ ଷ୍ଟାଫ୍ ଥାଆନ୍ତି କିମ୍ବା ମୋର କିଏ ଫ୍ରେଣ୍ଡସ୍ ଥାଆନ୍ତି ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରେ, ମୁଁ ତାଙ୍କଠୁ ବି କଣ୍ଟିନ୍ୟୁଅସଲି ଶିଖୁଥାଏ। Not ନେସେସରିଲି ଯେ ମୁଁ ତାଙ୍କୁ ଶିଖାଏ ନା, ମୁଁ ସବୁବେଳେ ପ୍ରିଫର୍ କରେ ଯେ ମୁଁ ଯାହା ସାଙ୍ଗରେ ଅଛି, ଯାହା ସାଙ୍ଗେ କାମ କରୁଛି, ତାଠୁ କ'ଣ ମୁଁ ଶିଖିପାରିବି। ତ ସେଇ ଯେଉଁ ପ୍ରୋସେସ୍ରେ ପରସ୍ପରକୁ ଆମେ ସପୋର୍ଟ କରୁ ଆଉ ସେ ପ୍ରୋସେସ୍ ଭିତରେ ଆମେ ସମସ୍ତେ ଗୋଟେ ଗୋଟେ ଲିଡର ହେଇକି, ଆମେ ସମସ୍ତେ ଗୋଟେ ଗୋଟେ ୱାର୍କର ହେଇକି କାମଟି କରୁ। ଆଉ ସେଇଟା ହିଁ ମୋତେ ଲାଗେ ଯେ ଯାହା ବି ହୁଏ ଅଟୋମେଟିକାଲି ଭଲ ହିଁ ହେଇଯାଏ।
ଆବସଲ୍ୟୁଟଲି। ମାନେ ତମକୁ କାମ ଗୋଟେ ହାଇ ଦିଏ। ସୋ
ମୋର ନିଶା ହେଉଛି କାମ।
କାମ, ସୋ ଆମେ ନିଶା ଉପରକୁ ଆସିବା। Younger generation people get carried away with intoxicant, substance abuse, drugs, ବହୁତ କିଛି ଅଛି, because କେବେ for leisure କରନ୍ତି, becomes a habit. It's a big issue nowadays, and you are one of those few people in I mean Hollywood or films or whatever. Usually it's not a pattern, କିନ୍ତୁ because of the stress ଲୋକ ସେଇ ସାଇଡ଼କୁ ଯାଆନ୍ତି। ତମେ ତମର ଖାଇଦେବ, କଫି ପିଇଦେବ, ଠିକ୍ ଅଛି, but you manage to stay away from this. As a change leader, what would be your advice? ମାନେ ସମସ୍ତେ ତମକୁ ଗୋଟେ ଆଇକନ୍ ଭଳିଆ ଦେଖୁଛନ୍ତି, ତମେ ଗୋଟେ ଲିଡର ମଧ୍ୟ, ଆଉ maybe people want to become an actor କି ଗୋଟେ ଷ୍ଟେଜ୍ ପରଫର୍ମର ଚାହୁଁଛନ୍ତି, they want to follow your footsteps. ଆଉ ବହୁତ ଲୋକ ସୋସିଆଲ ପଲିଟିକାଲ ଫର୍ମାଟ୍ରେ କାମ କରିବାକୁ ବି ଚାହୁଁଛନ୍ତି। ତମେ ସବୁ ବିଷୟରେ ଗୋଟେ ଲିଡର ଅଛ, but what would you advise the younger generation that ନିଜର ଡ୍ରିମ୍କୁ ଫଲୋ କଲାବେଳେ how to stay away from vices or things which you get you addicted and you suddenly lose track ଆଉ ତମେ ଗୋଟେ ଅନ୍ୟ ଦିଗକୁ ପଳାଅ?
ରାଇଟ୍, ଫାଷ୍ଟ ଆମେ ଛୋଟ ପିଲା ଥିଲୁ। ଛୋଟ ପିଲାରୁ ଆସ୍ତେ ଆସ୍ତେ କିଛି ନା କିଛି ଡ୍ରିମ୍କୁ ପରସ୍ୟୁ କରିବା ପାଇଁ କିମ୍ବା କ୍ୟାରିୟରକୁ ପରସ୍ୟୁ କରିବା ପାଇଁ କିମ୍ବା କୌଣସି ପ୍ରକାର ଘରକୁ ସମ୍ଭାଳିବା ପାଇଁ ଆମେ ଗୋଟେ ଏମିତି ବୃତ୍ତିକୁ ଯାଉ ଯେଉଁଠି ଆମକୁ ପଇସା ମିଳେ, ଆମକୁ ରେମୁନେରେସନ୍ ମିଳେ କି ସାଲେରୀ ମିଳେ। ତ ସେଇଟା ଆମର ସେ ଛୋଟ ପିଲାରୁ ଆମେ କେମିତି ପ୍ରଫେସନାଲ୍ ଲାଇଫ୍ ଆସୁ, ସେଇ ଟ୍ରାନଜିସନ୍ ପିରିୟଡ଼ଟା। ଆଉ ସେ ଟ୍ରାନଜିସନ୍ ପିରିୟଡ଼ ପରେ ସେଠି କ'ଣ ହୁଏ ନା, ଆମ ହାତକୁ ଡାଇରେକ୍ଟ କ୍ୟାସ୍ ଆସେ। ଆମେ ଯେଉଁଟା ବାପା ମାଆଙ୍କ ଉପରେ ଡିପେଣ୍ଡେଣ୍ଟ ଥିଲୁ, ସେଇ ପଇସାଟା ଆମ ପାଖକୁ ବାପା ମାଆଙ୍କଠୁ ନ ଆସିକି ଆମେ ଡାଇରେକ୍ଟ ଆମ କାମ ଏଗେନଷ୍ଟ ଆମେ ସେଟାକୁ ରୋଜଗାର କରୁ। ଯେତେବେଳେ ନିଜ ହାତକୁ ପଇସା ଆସେ, ସେତେବେଳେ ବହୁତ ଡିଷ୍ଟ୍ରାକ୍ସନ୍ସ ଆମ ସାମ୍ନାକୁ ଆସେ। ସେମାନେ କିଛି ସମୟରେ ସେ ଯେଉଁ ସାଟିସ୍ଫ୍ୟାକ୍ସନ୍ ପାଇଁ ସେମାନେ ତାଙ୍କର ଟୋଟାଲ୍ ଲାଇଫ୍କୁ ରୁଇନ୍ କରିଦିଅନ୍ତି। ଆଉ ମୋତେ ଲାଗେ ଯେ ସେଇ ସମୟରେ ସାଙ୍ଗସାଥି, ପରିବାର ଏମାନଙ୍କର ଗୋଟେ ମେଜର ରୋଲ୍ ଥାଏ, କାହିଁକିନା ତାଙ୍କୁ ସେତେବେଳକୁ ଜଣେଇବା ଦରକାର ଯେ ଦେଖ, ଡାଉନ୍ the line ତୋର ଜୀବନଟା ଏଇଆ ହେବାକୁ ଯାଉଛି। ତ ନିଶାଟା ସବୁବେଳେ ନିଜ କାମ ହେବା ଦରକାର, ନିଜ ସ୍ୱପ୍ନ ହେବା ଦରକାର। ଯେଉଁ ୟୁଥ୍ ବର୍ତ୍ତମାନ ମୋତେ ଦେଖୁଛନ୍ତି, ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ନିଶା ହେଉଛି ନିଜର ସ୍ୱପ୍ନ ଆଉ ନିଜର ଡ୍ରିମ୍, ନିଜ ପ୍ୟାସନ୍କୁ ଭଲ ପାଇବାର ନିଶା, ଆଉ ନିଜ ମାଟିକୁ ଭଲ ପାଇବା, ନିଜ କଣ୍ଟ୍ରିକୁ ଭଲ ପାଇବାର ନିଶା, ଆଉ ନିଜ ଫ୍ୟାମିଲିକୁ ଭଲ ପାଇବାର ନିଶା। ଯଦି ଆମେ ଆମ ବାପା ମାଆଙ୍କୁ କେବେ ଦୁଃଖ ଦେବାକୁ ଚାହୁଁନାହେଁ କିମ୍ବା ଆମ ଡ୍ରିମ୍କୁ ଆମେ ଯେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛେ ତାକୁ ଆମେ ସତ କରିବାକୁ ଚାହୁଁଛେ, ତାହେଲେ ବାକି ସବୁ ଯେଉଁ ଚିଙ୍ଗିମିଙ୍ଗି ନିଶା, ଯେଉଁଟାକି 5 ମିନିଟ୍ରେ, ଅଧଘଣ୍ଟାରେ, 2 ଦିନରେ ଉତୁରିଯିବ, ସେଇ ନିଶାରୁ ହଟିଯିବା ଦରକାର ଆଉ ବଡ଼ ନିଶାକୁ ଆଖି କରିବା ଦରକାର।
ଆବସଲ୍ୟୁଟଲି। ଆଉ ଏବେକାର ନିଶା ଓଡ଼ିଶାରେ ହେଉଛି ହକି। ହକି ୱାର୍ଲଡ କପ୍ ଆଗକୁ ଆସୁଛି and you have been a great mascot and ambassador for hockey Odisha ପାଇଁ। ପୁରା ପୃଥିବୀ ସାରା ସବୁ ହକି ଇଭେଣ୍ଟରେ ହକିକୁ ତୁମେ ବହୁତ ସପୋର୍ଟ କରିଛ। ସୋ ୱାର୍ଲଡ କପ୍ ହକି ଆଗକୁ ଆସୁଛି, ସେ ତାହା ପାଇଁ ତୁମର କ'ଣ message for sports and hockey? ନା Odisha is becoming a sports capital. ଆଉ ବହୁତ ବହୁତ ସାରା ସ୍ପୋର୍ଟସ୍ ଏଠି ହେଉଛି, ଏସ୍ପେଶାଲି ହକି।
ଆବସଲ୍ୟୁଟଲି।
ତ ତୁମ ହକି ସହିତ ଲିଙ୍କଟା and how do you see hockey growing?
ମୁଁ ତ ନିଜକୁ ବହୁତ ଲକି ଫିଲ୍ କରେ ଯେ ବିଙ୍ଗ ଆନ୍ ଆକ୍ଟର, ଗୋଟେ ଆକ୍ଟର ହେଇକିରି ବି ଓଡ଼ିଶାରେ ଯେତିକି ବି ସ୍ପୋର୍ଟସ୍ ଇଭେଣ୍ଟସ୍ ହେଇଛି, IPL କୁହନ୍ତୁ, କ୍ରିକେଟର ଅନ୍ୟାନ୍ୟ ପ୍ରୋଗ୍ରାମ୍ସ କୁହନ୍ତୁ କିମ୍ବା ଚେସ୍, ବ୍ୟାଡ଼ମିଣ୍ଟନ, ବାସ୍କେଟବଲ୍, ହକି, ସବୁ ଜାଗାରେ ଗୋଟେ ଆକ୍ଟର ହେଇକି ବି ମୋତେ ସ୍କୋପ୍ ମିଳିଛି ସ୍ପୋର୍ଟସ୍ ସହିତ ବିଭିନ୍ନ ପ୍ରକାର ୱେରେ, କେଉଁଠି ବ୍ରାଣ୍ଡ ଆମ୍ବାସଡ଼ର ହେଇକି ହଉ, କେଉଁଠି ଗ୍ରାଣ୍ଡ ଓପନିଂ ସେରିମନିରେ ପରଫର୍ମର ହିସାବରେ ହଉ, ତ ସବୁବେଳେ କନେକ୍ଟ ହେଇକି ରହିଛି ମୁଁ ସ୍ପୋର୍ଟସ୍ ସହିତ। ତ ବିଶେଷ କରି ହକି ଯେଉଁ ପ୍ରକାର ସିନାରିଓ କ୍ରିଏଟ୍ କରିଛି ଓଡ଼ିଶାରେ, ଗୋଟେ ସଡନଲି ଆମେ ବର୍ତ୍ତମାନ ସମସ୍ତେ ହକିର ଫିଭରଟାକୁ ଆମେ ଫିଲ୍ କରିପାରୁଛେ ଏଇ ଅଳ୍ପ 10 ବର୍ଷ ଭିତରର ସ୍ପାନ୍ ଭିତରେ। ତ ୱାର୍ଲଡ କପ୍କୁ ଅର୍ଗାନାଇଜ୍ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ କଥା। ଆଉ ଆମେ ସକ୍ସେସଫୁଲି ବର୍ତ୍ତମାନ ସେକେଣ୍ଡ ଇୟର୍ ଏଇଟା ହେବାକୁ ଯାଉଛି, ଯେଉଁଟାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମର ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ।
Second time.
ତ ମାନେ ମୋର ବହୁତ ବଡ଼ ଏକ୍ସାଇଟମେଣ୍ଟ ହେଉଛି ଯେ ହକିର ଯେତେବେଳେ ଗ୍ରାଣ୍ଡ ଓପନିଂ ସେରିମନି ହେଉଛି, ସେ ଓପନିଂ ସେରିମନିର ଗୋଟେ ପାର୍ଟ ହେବା, ଯେଉଁଟାକି ଭଗବାନଙ୍କ ଆଶୀର୍ବାଦରୁ ଲାଷ୍ଟ ବର୍ଷ ମଧ୍ୟ ହେଇଥିଲା। ତ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ରାଉରକେଲାରେ ବି ଗୋଟେ ବଡ଼ ହକି ଷ୍ଟାଡ଼ିୟମ୍ ହେଉଛି। ଓଡ଼ିଶାରେ ଯେତିକି ଷ୍ଟାଡ଼ିୟମ୍ ବଢ଼ୁଛି, ସେତିକି ଦର୍ଶକଙ୍କର ଇଣ୍ଟରେଷ୍ଟ ବି ବଢ଼ିବା ଦରକାର। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏ ସବୁତକ ଷ୍ଟାଡ଼ିୟମକୁ ସକ୍ସେସଫୁଲ୍ କରାଇବ। ଆଉ ଆମ ଭିତରେ ବି ବହୁତ ନୂଆ ନୂଆ ଦିଲୀପ ତିର୍କି ତିଆରି ହେବେ, ଅନେକ ପ୍ଲେୟାର୍ସ ତିଆରି ହେବେ, ଯେଉଁଟା ଆମର ଓଡ଼ିଶାର ଯେଉଁ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲର ଯେଉଁ ଡ୍ରିମ୍, ଯେଉଁଟାକି ଅଲମୋଷ୍ଟ ବର୍ତ୍ତମାନ ହେଇସାରିଲାଣି, ସେଇଟା ଆହୁରି ରିଆଲିଟି ହେଇଯିବ।
I am sure ତୁମର ଏଇ ମେସେଜଟା will go to a lot of young people ଆଉ ସେମାନେ ସେ ଖେଳ ଦେଖିବେ ଆଉ ଖେଳକୁ ଗ୍ରହଣ ବି କରିବେ ଆଜ୍ ପ୍ଲେୟର୍ସ। ସୋସିଆଲ ରେସ୍ପନ୍ସିବିଲିଟି ସମସ୍ତଙ୍କ ଥାଏ, but lot of people don't take it up in spite of being influencers, in spite of being in the public domain. ତମେ ଏଇ ଯେଉଁ ସୋସିଆଲ ରେସ୍ପନ୍ସିବିଲିଟିକୁ ନେଲ, ଗ୍ରହଣ କଲ, and you took it as if that also is my job, how did it, ସେଟା କେମିତି ଆରମ୍ଭ ହେଲା?
ମୁଁ ଗୋଟେ ବଢ଼ିଆ ଇନସିଡେଣ୍ଟ କଥା କହିବାକୁ ଚାହୁଁଛି ଯେଉଁଟାରେ ମୁଁ ପରିବର୍ତ୍ତନ ହେଇଛି। ହଁ, ଗୋଟେ ଆକ୍ଟର ହିସାବରେ ଖାଲି ମୋ ଲାଇଫଟା ଅଟୋଗ୍ରାଫ କିମ୍ବା ଫଟୋଗ୍ରାଫରେ ସୀମିତ ହେବା କଥା ନୁହେଁ। ମୁଁ ଏଇଟା କହୁଛି ଗୋଟେ ପାଖାପାଖି 8-9 ବର୍ଷ ତଳର ଘଟଣା। ମୁଁ ଗୋଟେ ହସ୍ପିଟାଲକୁ ଯାଇଥାଏ, ଜଣେ ଆମ ଡାଇରେକ୍ଟର, ତାଙ୍କର ଦେହ ଅସୁସ୍ଥ ଥିଲା, ସିଏ ସଡନଲି ଆଡ଼ମିଟ୍ ହେଇଥିଲେ ହସ୍ପିଟାଲରେ। ଆଉ ମୁଁ ଆଉ ମୋ ସହିତ କିଛି ଆମ ସେ ସୁଟିଂରେ ଇନଭଲ୍ଭ ଥିବା ଲୋକ, ଆମେ ହସ୍ପିଟାଲରେ ତାଙ୍କୁ ମିଟ୍ କରିବା ପାଇଁ ଯାଇଥାଉ। ସିଏ ଏମର୍ଜେନ୍ସି ୱାର୍ଡ଼ରେ ଥାଆନ୍ତି। ତ ଯେଉଁ ଏମର୍ଜେନ୍ସି ୱାର୍ଡ଼ରେ ଅନେକ ବେଡ଼୍ ଥାଏ, ତ ଗୋଟେ ବେଡ଼୍ରୁ ଆଉ ଗୋଟେ ବେଡ଼୍ ଭିତରେ ଗୋଟେ ପର୍ଦ୍ଦାର କର୍ଟନ୍, ଗୋଟେ ପର୍ଦ୍ଦା ଥାଏ।
ତ ସେଇ ପର୍ଦ୍ଦା ଫାଙ୍କରେ ଆରପଟ ବେଡ଼୍ ବି ଦେଖାଯାଉଥାଏ। ତ ଆମେ ସେଠି ବସିଥାଉ। ସଡନଲି କ'ଣ ହେଲା ନା, ଆରପଟ ସାଇଡ଼୍ର ବେଡ଼୍ରେ ଗୋଟେ ବୋଧେ 25-30 ବର୍ଷର କି ଗୋଟେ ପେସେଣ୍ଟ ଯିଏ ବହୁତ ଜୋରେ ଚିତ୍କାର କରୁଥିଲେ, ମେ ବି ଗୋଟେ ଆକ୍ସିଡେଣ୍ଟ ହେଇଥିବ କି କିଛି ଗୋଟେ ହେଇଥିବ, ତାକୁ ବହୁତ ଯନ୍ତ୍ରଣା ହେଉଥାଏ, ତାଙ୍କୁ ଆଣିକି ରଖାଗଲା। ସେ ଭାଇ ଜଣକ ସେଠି ଆସିକି ଥାଆନ୍ତି, ବହୁତ ଜୋରେ ଚିତ୍କାର କରୁଥାନ୍ତି, ବହୁତ ପେନ୍ରେ ସେ ଥାଆନ୍ତି। ତ ମୋର ଅଟୋମେଟିକାଲି ନଜର ପଳାଉଥାଏ ସେଇ ପର୍ଦ୍ଦା ଫାଙ୍କ ବାଟରେ ଯେ ଲୋକଟା କେତେ କଷ୍ଟ ପାଉଛି ବୋଲି, ମୋ ନଜରଟା ତାଙ୍କ ଉପରେ ଥାଏ, ଯଦିଓ ମୁଁ ଏଇ ଡାଇରେକ୍ଟରଙ୍କ ସାଙ୍ଗେ କଥା ହେଉଥାଏ। ହଠାତ୍ ସେ ଯେଉଁ ପେନ୍ ଆଉ ସେ ଯେଉଁ ଚିତ୍କାର ଭିତରେ ପର୍ଦ୍ଦା ଫାଙ୍କ ବାଟରେ ତାଙ୍କ ଆଖି ବି ମୋ ଆଖିରେ ମିଶିଗଲା, ଗୋଟେ ଲୁକ୍ ଏକ୍ସଚେଞ୍ଜ ହେଇଗଲା। ଆଉ ସେ ସଡନଲି ଚିହ୍ନିଗଲେ ବୋଧେ ଯେ ଏଇଟା ସବ୍ୟସାଚୀ ବସିଛି ବୋଲି। ତ ସଡନଲି ତାଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆସିଗଲା, ଦେଖିକି ମୋତେ ହସି ପକେଇଲେ। ତ ତାଙ୍କର ଚିତ୍କାରଟା କିଛି ସେକେଣ୍ଡ ପାଇଁ ବନ୍ଦ ହେଇଗଲା ଆଉ ସେ ହସିଲେ। ଏଗେନ୍ ସେ ତାଙ୍କର ଆଉଥରେ ପେନ୍ ଯେହେତୁ ଥିଲା, ତ ସେ ମାନେ ଆଉଥରେ ତାଙ୍କ ପେନ୍ରେ ରହିବେ। କିନ୍ତୁ ସେ ଯେଉଁ କିଛି ସେକେଣ୍ଡ ଯେଉଁ ସ୍ମାଇଲ୍ଟା ମୋତେ ବିଚଳିତ କରିଦେଲା ଯେ ଜଣେ ବ୍ୟକ୍ତି ଯିଏକି ଏତେ ପେନ୍ରେ ଅଛନ୍ତି, ଗୋଟେ କିଛି ଗୋଟେ ତାଙ୍କର ହେଇଛି, ସେଇ ପେନ୍ ଭିତରେ ଥାଇକି ବି ଗୋଟେ ପେନ୍ କିଲର୍ ହିସାବରେ ମୋତେ ଦେଖିକି ସେ ହସି ପାରୁଛନ୍ତି। ଗୋଟେ 2 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ତାଙ୍କର ପେନ୍ କିଲର୍ ହେଇଗଲି, ଗୋଟେ ଏତେ କଷ୍ଟରେ ବି ସେ ସ୍ମାଇଲ୍ କରିପାରିଲେ। ତ ସେଇଟା ମୋତେ ରାତିର ନିଦ ହଜେଇ ଦେଇଥିଲା ଯେ ଭଗବାନ ମାନେ କେତେ ବଡ଼ ଗୋଟେ ଶକ୍ତି ମୋତେ ଦେଇଛନ୍ତି ଆପଣ, ଯେ ମୁଁ ଗୋଟେ ଲୋକର ଏଇଭଳିଆ ପେନ୍ ସମୟରେ ବି ସେ ସ୍ମାଇଲ୍ କରିପାରୁଛି ମୋତେ ଦେଖିକି। ସେଇଦିନ ମୁଁ ରିଅଲାଇଜ୍ କରିଥିଲି ଯେ ଗୋଟେ ସେଲିବ୍ରିଟି ଲାଇଫ୍ଟା କେତେ ବ୍ଲେସ୍ଡ ଲାଇଫ୍, ଆଉ ଆମେ ନିଜେ ଏଇ ଯେଉଁ ଟାଇମ୍ରେ ଏଇ ଯେଉଁ ପାୱାର ଭଗବାନ ଦେଇଛନ୍ତି, ୟାକୁ କେତେ ୱେରେ ଆମେ ୟୁଜ୍ କରିପାରିବା। ଆଉ ସେଇଟା ମୋତେ ସବୁବେଳେ ମାନେ ଇନସିଷ୍ଟ କରିଥିଲା କିଛି ନା କିଛି କରିବା ପାଇଁ। ସେକେଣ୍ଡ ଇନସିଡେଣ୍ଟ ହେଉଛି smile please cinema. Smile please ସିନେମାରେ ମୁଁ ଗୋଟେ ଫଟୋଗ୍ରାଫର ହେଇଥାଏ, ଯେଉଁ ଫଟୋଗ୍ରାଫର ସବୁବେଳେ ଚେଷ୍ଟା କରେ ଗୋଟେ ଦୁଃଖୀ ମୁହଁରେ ସ୍ମାଇଲ୍ କ୍ରିଏଟ୍ କରିକି ତାକୁ ସ୍ମାଇଲ୍ ପ୍ଲିଜ୍ କହିକି ଫଟୋଟା ଉଠାଇବ। ତ ମୋର ମାଇଣ୍ଡରେ ଥିଲା ଯେ ସ୍ମାଇଲ୍ ପ୍ଲିଜ୍ର ଯେଉଁ ଚରିତ୍ର ଆଉ ସେଇ ଯେଉଁ ଇନସିଡେଣ୍ଟର ମେମୋରି, ତାକୁ ନେଇକି ଆମେ ଗୋଟେ ଏମିତି ଗୋଟେ କ୍ରିଏଟ୍ କରିବା ଗୋଟେ ସଂସ୍ଥା କିମ୍ବା ଅର୍ଗାନାଇଜେସନ୍ କିମ୍ବା ଟିମ୍, ଯେଉଁ ଟିମ୍ ସମସ୍ତଙ୍କୁ ସ୍ମାଇଲ୍ ପ୍ଲିଜ୍ କହିବ ଆଉ ସମସ୍ତଙ୍କର ସ୍ମାଇଲ୍ କ୍ରିଏଟ୍ କରିବ। ତ ଏଇ ଘଟଣା ଗୁଡ଼ାକ ମୋ ଲାଇଫ୍ରେ ମୋତେ ପରିବର୍ତ୍ତନ କରିବାରେ।
ସେ ଯେଉଁ ମୋମେଣ୍ଟାରୀ ସ୍ମାଇଲ୍ ଆଉ କିଛି ମୁହୂର୍ତ୍ତର ଯେଉଁ ହସଟା actually made you go for the larger purpose to make people more happy and smile always.
Yes.
ବହୁତ ବଢ଼ିଆ କଥା। ତମେ ଗୋଟେ ଭଲ actor and you have a great following. You are also a change maker and you have done a lot of social work in different fields. ଏଗୁଡ଼ା ସବୁ ଗୋଟେ ଗୋଟେ ingredients which a political person looks for. ବହୁତ ଜାଗାରେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି, ବହୁତ ତାଙ୍କର ଫ୍ୟାନ୍ ଫଲୋଇଂ ଥାନ୍ତି, ସେଥିପାଇଁ ସେ ପଲିଟିକ୍ସକୁ ଜମ୍ପ କରନ୍ତି। ବହୁତ ଲୋକ ସୋସିଆଲ ୱାର୍କରେ ଇଣ୍ଟରେଷ୍ଟ ଥାନ୍ତି, ଲାଇଫ୍ ଲଙ୍ଗ ସୋସିଆଲ ୱାର୍କ କରନ୍ତି, ସମ୍ ଅଦର ସେ ପଲିଟିକାଲ ପ୍ଲାଟଫର୍ମକୁ ଯାଆନ୍ତି। ତମର ଦୁଇଟିକ ଅଛି। I'm sure people have asked you, you have thought about it, and people must have pushed you and given you offers. ସବ୍ୟସାଚୀଙ୍କର political aspirations କ'ଣ?
ଏଇ କ୍ୱେଶ୍ଚିନ୍ଟି ମୋତେ କୋଭିଡ଼ ପରଠୁ ଅଲମୋଷ୍ଟ ସବୁବେଳେ ମୋତେ ଆସେ। ଆଉ ଇନଫ୍ୟାକ୍ଟ ବହୁତ ଲୋକ ମୋତେ ପଚାରିଛନ୍ତି, କହିଛନ୍ତି ଯେ ଇଏ ବୋଧେ ଏଇସବୁ କାମ କରୁଛି because ୟାକୁ ପଲିଟିକାଲି ନିଜର କ୍ୟାରିୟରକୁ ବନେଇବାର ଅଛି। କିନ୍ତୁ ପର୍ସନାଲି ଯଦି ମୋତେ ପଚରାଯାଏ ପଲିଟିକ୍ସ ବିଷୟରେ, ମୁଁ ଗୋଟେ ମାନେ ଆକ୍ଟର ହିସାବରେ ଦର୍ଶକଙ୍କ ପାଖରେ ତାଙ୍କ ମନ ଜିତିଛି, ଆଉ ଆକ୍ଟର ହିସାବରେ ଅନେକ କଥା ମାନେ ମୋତେ ମୁଁ ଆଚିଭ୍ କରିଛି। ଆଉ ଆଜି ଯାହା ବି ମୋ ପାଖରେ ଅଛି ମୋ ସମ୍ପତ୍ତି, ମାନେ ମୋର ଫ୍ୟାନ୍ସକୁ ମୁଁ ମୋର ସମ୍ପତ୍ତି ବୋଲି କହିବି, ମୋର ଦର୍ଶକଙ୍କୁ, ସେମାନେ ମୋ ପାଖରେ ଅଛନ୍ତି because ମୁଁ ଗୋଟେ ଆକ୍ଟର। କେଉଁଠି ନା କେଉଁଠି ମୋତେ ଲାଗେ ଯେ ପଲିଟିକ୍ସ କିମ୍ବା ରାଜନୀତି ଗୋଟେ ବହୁତ ବଡ଼ ଦାୟିତ୍ୱ। ଆଉ ନୋ ଡାଉଟ୍ ପଲିଟିକ୍ସକୁ ବହୁତ ଜାଗାରେ ବହୁତ ହ୍ୟୁମିଲେଟ୍ କରନ୍ତି, ବହୁତ ଜଣ ପଲିଟିକ୍ସକୁ ଖରାପ ଦୃଷ୍ଟିରେ ଦେଖନ୍ତି। ମୁଁ ସେଇଟାକୁ ଖରାପ ଦୃଷ୍ଟିରେ ଦେଖିକି କହୁନାହିଁ, କିନ୍ତୁ ମୋତେ ଲାଗେ ଯେ ପଲିଟିକ୍ସ ପାଇଁ ମୁଁ ଏବେ ମାନେ ଯୋଗ୍ୟ ନୁହେଁ, କିମ୍ବା ପଲିଟିକ୍ସ ଗୋଟେ ଏତେ ବଡ଼ ଦାୟିତ୍ୱ ଯେ ସେଇଟାକୁ ମୁଁ କେତେ ଦୂର କରିପାରିବି। ଆଉ ଏଇଟା ବି ମୋତେ ଫିଲ୍ ହୁଏ ଯେ ମୋର ଯେଉଁ ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି, ମୁଁ ପଲିଟିକ୍ସରେ ଜଏନ୍ କଲେ ବହୁତ ଜଣଙ୍କର ମନ ଭାଙ୍ଗିଯିବ। ମୋତେ ବହୁତ ଲୋକ କମେଣ୍ଟସରେ ଲେଖିଛନ୍ତି ଯେ ଭାଇ ପଲିଟିକ୍ସ କରିବେନି, ଭାଇ ପଲିଟିକ୍ସ କରିବେନି। ମୋର ବହୁତ ରେସ୍ପେକ୍ଟ ଅଛି ପଲିଟିକ୍ସ ପାଇଁ, ପଲିଟିସିଆନ୍ସ ମାନଙ୍କ ପାଇଁ। ଆଉ ମୁଁ ଲାଗେନି ଯେ ମୁଁ ଏତେ ବଡ଼ ଦାୟିତ୍ୱକୁ ମୁଁ ତୁଲେଇ ପାରିବି। ମୋତେ ଲାଗୁଛି ଯଦି କେବେ ପଲିଟିକାଲ କୌଣସି ଲାଇଫ୍ର କ୍ୟାରେକ୍ଟର କରିବାକୁ ପଡ଼ିବ, ତାହେଲେ ପଲିଟିକ୍ସରେ ଆକ୍ଟିଂ କରିପାରିବି, ଗୋଟେ ପଲିଟିସିଆନରେ ଆକ୍ଟିଂ କରିପାରିବି, କିନ୍ତୁ ପଲିଟିକ୍ସ ମୋତେ
ମୁଁ ଭାବୁଛି I think you are undermining yourself as a friend, elder brother. I would think politics needs people like you. Politics, ମୁଁ just politician ହିସାବରେ ଇନଭର୍ଟେଡ୍ କମାରେ ମୁଁ କହୁନି, but leader needs to get into politics to make bigger changes. Obviously there are
in fact ମୁଁ ଏଠି ଗୋଟେ ଭଲ ଜିନିଷ କରିବା ପାଇଁ ଚାହିଁବି। ମାନେ ମୁଁ ଜାଣିଛି ଏଇ ପ୍ରୋଗ୍ରାମକୁ ବହୁତ ଏଲିଟ୍ କ୍ଲାସ୍ ଦେଖନ୍ତି, ଆପଣଙ୍କର ଏଇ ଖାସ୍ କରି ଏଇ ପ୍ରୋଗ୍ରାମକୁ ଭାରତ ବାହାରେ ଅନେକ ଓଡ଼ିଆ ଦେଖନ୍ତି, ଭାରତ ଭିତରେ ଓଡ଼ିଶା ଭିତରେ ବହୁତ ଏଲିଟ୍ କ୍ଲାସ୍ ଦେଖନ୍ତି। ତ ଯେଉଁମାନେ ଆଡ଼ଭାଇଜର୍ସ ଯେଉଁମାନେ ବହୁତ ଭଲରେ ବୁଦ୍ଧି ଆଉ ତାଙ୍କର ବହୁତ ଭଲ ଆଡ଼ଭାଇସ୍ ଥାଏ। ତ ଆପଣଙ୍କର ଏଇ ଯେଉଁ ଭିଡ଼ିଓର କମେଣ୍ଟରେ ରାଦର ମୁଁ ଟିକେ ସଜେସନ୍ସ ଦେଖିବା ପାଇଁ ଚାହୁଁଛି ଯେ କିଏ କ'ଣ ସଜେସନ୍ସ ଦେଉଛନ୍ତି ଏଇ କଥାକୁ ନେଇକି। ଯଦିଓ ମୋର ମାଇଣ୍ଡରେ ମୋର ଡିସିସନ୍ ଲକ୍ ଅଛି ଆଉ ମୁଁ ମୋର ମାନେ ଡିସିସନ୍ ଚେଞ୍ଜ କରିବା ପାଇଁ କେବେ ଚାହିଁବିନି, କିନ୍ତୁ ଷ୍ଟିଲ୍ ମାନେ କିଛି ଇନପୁଟ୍ସ ଦେଖିପାରିବି।
ହଁ, of course. That's good. That's a wonderful question. ଆମ ଅଡ଼ିଏନ୍ସକୁ ଆମେ ପଚାରିବା ଯେ would you like to see Sabyasachi as a political leader? He is a leader. He is our change leader in so many fields like films, television, social work. କିନ୍ତୁ ଗୋଟେ political leader, ସେ କହୁଛନ୍ତି ନା he is not in the right age or right space, but I personally think he is. But people may ତାଙ୍କୁ ଭଲ ପାଇ କହିପାରନ୍ତି ନା ନାଇଁ, politics ଯାଆନ୍ତୁନି, ଲୋକ ତୁମକୁ ଖରାପ ଭାବିବେ କି ଖରାପ କହିବେ। What do you think? Please send in your comments. ସେ ଆଗକୁ ଜଣେ ମନ୍ତ୍ରୀ ହେଇପାରନ୍ତି, ମୁଖ୍ୟମନ୍ତ୍ରୀ ବି ହେଇପାରନ୍ତି, କ୍ୟାବିନେଟ୍ ମିନିଷ୍ଟର।
ଅଭିନୟ।
ଆମେ ବହୁତ ଆଗକୁ ଭାବୁଛୁ, don't worry, we are thinking very far in the future, if not now. But if he has to take a jump in politics, what would be a suggestion? I think this is the best time, if at all. So ଆପଣମାନଙ୍କ suggestions ନିଶ୍ଚୟ ଦେବେ। And very long but very strong conversation we had. ଆଉ ସବ୍ୟଙ୍କ ସହିତ I don't think this is the only episode we'll have in our Change Leaders. ଆସ୍ତେ ଆସ୍ତେ ସମୟ ଆଗକୁ ଯିବ, ନୂଆ ନୂଆ ଜିନିଷ ଘଟିବ, and we'll surely meet again in this forum in our change, My City Our Change Leaders. ଆଉ like things are going so fast now after COVID, ଆହୁରି ବହୁତ କିଛି ଚେଞ୍ଜେସ୍ ଆମେ ଦେଖିବା and ବହୁତ କିଛି ଚେଞ୍ଜେସ୍ ସବ୍ୟ ଆଣିଥିବେ। So thank you so much, Sabya, for being in the studio.
Thank you.
ଏତେ ଆମେ ବହୁତ କିଛି ସେୟାର କରୁ otherwise on different areas, but ଏଇଟା ଗୋଟେ ପବ୍ଲିକ ଡୋମେନ୍ରେ ଆମେ ଡିସ୍କସ୍ କରୁଛୁ, and I'm sure ଆମ କମେଣ୍ଟସରେ, ଆମର ସଜେସନ୍ସରେ ବହୁତ ଲୋକ ବହୁତ କିଛି ଲେଖିବେ, and we'll share that with you also.
ଆଉ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଲା ହେଣ୍ଡୁଆର ପ୍ୟାକେଟ୍, ତାହେଲେ ପ୍ଲିଜ୍ ମୋ ସାଙ୍ଗେ ବି ସେୟାର କରିବେ।
And sure, yes, that's a promise. That's a promise.
In fact ମୁଁ ବି ଯେହେତୁ ସୁଯୋଗ ପାଇଛି ଆଜି, ସାନୁ ଭାଇଙ୍କୁ thanks ଜଣାଇବା ପାଇଁ ଚାହିଁବି ଗୋଟେ ଜିନିଷ ପାଇଁ ଯେ ମୁଁ ଯାହା ବି ଚେଞ୍ଜ ଆଣିପାରିଛି, ମୋ ସବୁ ଚେଞ୍ଜ ଆଣିବା ପଛରେ ସେ ସବୁବେଳେ ଗୋଟେ ବିଗ୍ ସପୋର୍ଟ ହେଇକି ଥାନ୍ତି।
Thank you so much.
ଆଉ Smile ପ୍ଲିଜ୍ର ଅନେକ କାମରେ, ଯେମିତିକି ସୁପର 22 ଇଭେଣ୍ଟରେ ଯଦି ସାନୁ ଭାଇ ନଥାନ୍ତେ, ବୋଧେ ସେଇଟା ମୁଁ କେବେ ଜୀବନରେ କରିପାରିନଥାନ୍ତି। ତ ସବୁବେଳେ ଗୋଟେ ବଡ଼ ଭାଇ ହିସାବରେ, ଗୋଟେ ଆଡ଼ଭାଇଜର ହିସାବରେ, ଗୋଟେ ଜଣେ ଫ୍ରେଣ୍ଡ ହିସାବରେ ସେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ଆଉ ଆଜି ମୁଁ ପ୍ରାଉଡ଼ଲି କହିପାରିବି ଯେ ଏଇସବୁ ଚେଞ୍ଜ ପଛରେ ଯଦି ଗୋଟେ ବ୍ରେନ୍ ଅଛି, ତାହେଲେ ସେଇଟା ହେଉଛି ସାନୁ ଭାଇଙ୍କର।
ଆଉ ଯଦି ତମେ ପଲିଟିସିଆନ ଆଗକୁ ହବ, ତାହେଲେ ମୁଁ ବି ଅଛି ତମ ପଛରେ। Thank you so much, and we'll meet again in the next episode of My City Our Change Leaders. ଧନ୍ୟବାଦ।